ବିଧାନସଭାରେ ଉଠିଲା ନାବାଳିକା ଗର୍ଭବତୀ ପ୍ରସଙ୍ଗ। ଗୃହରେ ଘଟଣା ସମ୍ପର୍କରେ ଉଲ୍ଲେଖ କରି ତଦନ୍ତ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏଥିସହ ସେ ଅଭିଯୋଗ କରିଛନ୍ତି ଯେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି। ଏହାର ତଦନ୍ତ କରି 12 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ସମ୍ମାନ କଥା କହୁଛନ୍ତି, ଏସ୍ଏଚ୍ଜି ଗ୍ରୁପକୁ ମହିଳାମାନଙ୍କ କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାରେ ନାବାଳିକା ସୁରକ୍ଷିତ ନୁହନ୍ତି। ଖୋଦ୍ ରାଜଧାନୀରେ ଚାରି ଚାରିଟା ଝିଅ ପ୍ରେଗନେଣ୍ଟ ହେଇଛନ୍ତି। ଯେଉଁ ରାଜ୍ୟରେ ନାବାଳିକାମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ନୁହନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ ଘଟଣା।
ଯେଉଁମାନଙ୍କ ଜରିଆରେ ଝିଅମାନେ ଶିକାର ହେଉଛନ୍ତି, ଆମେ ତୋତେ ଭଲ ମାର୍କ ବଢ଼େଇ ଦେବୁ, ତୋତେ କ୍ଲାସ୍ରେ ଫାଷ୍ଟ କରେଇଦେବୁ, ପଇସା ପତ୍ର ନାହିଁ ପଇସା ଦେବୁ, ଏ ଲାଲସା ଦେଖେଇକି ଯେଉଁ ଛୋଟ ଛୋଟ ଝିଅମାନଙ୍କୁ, କୋମଳମତୀ ଝିଅମାନଙ୍କୁ ଅବାଞ୍ଛିତ ଗର୍ଭଧାରଣ କରାଉଥିବା ଲୋକଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା ଭବିଷ୍ୟତରେ କେହି ବି ସେ ଅନୁଷ୍ଠାନରେ ଏରକମର ଘଟଣା ଘଟାଇବା ସତ୍ସାହସ।